ଭବାନୀପାଟଣା ଟାଉନ ଥାନା ସମ୍ମୁଖରେ ଉତ୍ତେଜନା ସ୍ଥିତି। ସ୍ୱାଧୀନତା ଦିବସରେ ଛାତ୍ରକୁ ଛାତ୍ର ଛୁରାମାଡ଼ ଘଟଣା। ଥାନା ସମ୍ମୁଖରେ ଛୁରାମାଡ଼ ହୋଇଥିବା ନାବାଳକ ଛାତ୍ରଙ୍କ ପରିବାର ସହିତ 200ରୁ ଅଧିକ ପଡ଼ାବାସୀଙ୍କ ଉତ୍ତେଜନା ସ୍ଥିତି ରହିଛି। କାର୍ଯ୍ୟାନୁଷ୍ଠାନ ବଦଳରେ ସହାନୁଭୂତି ଦେଖାଉଛନ୍ତି ଟାଉନ ଥାନା ପୋଲିସ। ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ ସହରରେ ନିଆଁ ଜଳିବ, ସ୍ଥିତି ଭୟାନକ ହେବ, ପୋଲିସ ସେଥିପାଇଁ ଦାୟୀ ହେବ। ବିକାଶ ସ୍କୁଲର ଛାତ୍ରଙ୍କୁ ଘଣ୍ଟ ଘୋଡ଼ାଇ ମାଣିକେଶ୍ୱରୀ ସ୍କୁଲର ପିଲାମାନଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ସଠିକ୍ ତଦନ୍ତ କରି ନ୍ୟାୟ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ବିକାଶ ସ୍କୁଲର ପିଟି ମାଷ୍ଟର ସାହାଯ୍ୟରେ ଜଣେ ଛାତ୍ରଙ୍କୁ ଛୁରାମାଡ଼, ଏହା ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ଟାଉନ ଥାନା ପୋଲିସ ସ୍ଥିତି ସମ୍ଭାଳିବାରେ ଫେଲ୍ ବୋଲି ମଧ୍ୟ କୁହାଯାଇଛି।
ଯଦି ତାର ପିଟି ସାର୍ର ଛୁଆ ହେଇଥିତା, ଚକୁ ଆମେ ଘୁସି ଦେଇଥିଲେ, ସେ ଚୁପ୍ ପଡ଼ିଥିତା କା ପିଟି ସାର୍? ସେ ପିଟି ସାର୍କେ ଡିସମିସ୍ କରାଯାଉ। କେନ୍ ବି ନୌକରି ନାଇଁ ହଉ, ତାର ଚାକିରି ନାଇଁ ହଉ, ତାର କୌଣସି ଛୁଆ ପିଲା ତାର ସବକ ମିଲୁ।
ସେ ତିନିଟା ପିଲା ବି କେମିତି ପାଠ ନାଇଁ ପଢି ପାରୁଛନ୍।
ଆମକେ ସେ ନିଏ ଦରକାର ଅଛି। ହେଲା, ଛୁଆ ବର୍ବାଦ ହେଇଯିବେ, ଆର୍ ଛୁଆ ମରିଗଲେ ଏନ୍ତା ମର୍ଡର କରାହଉଛି, ଏନ୍ତା ବାହାରୁଛି କେ ପିଟି ସାର୍।
ଆଜ୍ଞା ମାନୁଛନ୍ କି ପଢବାର୍ କେ ଗଲା
ଏ ପିଟି ସାର୍ ଆମକେ ଦରକାର ନାହିଁ, ସେ ପିଟି ସାର୍ ଆମକେ ଦରକାର ନାହିଁ। ପିଟି ସାର୍କେ ଡିସମିସ୍ କର। ଆମକେ ସେ ନିଆ ଦରକାର, ସେ ବାଲକ ଛୁଆର ଆମକେ ନିଆ ଦରକାର। ଛୁରୀ ଧାରି ଧାରି ମାରୁଛନ୍, ପାଠ ପଢଉଛନ୍ କି ଛୁରୀ ଧାରି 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 କରି ଲୋକ ମର୍ଡର କରୁଛନ୍। ଆରେ ଇନେ ଇ ଥାନାରେ ବି ନ୍ୟାୟ ନାଇଁ ମିଲୁଛେ। ଇ ଥାନାରେ ନ୍ୟାୟ ମିଲବାର ବିଲକୁଲ ନିୟମ ନାଇଁ ନା। ଯାହାକି ପୁଲିସ ନାଇଁ କି ଆମର ପବ୍ଲିକ ର କାଜେ ଅଛି, ମାତ୍ର ଆମର ପବ୍ଲିକ କେ ପ୍ରୋଟେକ୍ସନ ନାଇଁ କରବାର, ଯେନ୍ ମର୍ଡର ମ୍ୟାନ ମାନକେ ପ୍ରୋଟେକ୍ସନ କରୁଛନ୍ ପୁଲିସ ବାଲା। ଏଟା ଭଲ ନ୍ୟାୟ ନାଇଁ ସେ, ଏଟା ବଡ ଅନ୍ୟାୟ ହଉଛି ଭବାନୀପାଟଣା।
ପୁଲିସ ଗାଡି ଦି ସେ ମାରୁ ପିଲା ତିନିଟା କେ ଆମର ସାମନେ ନେଇ ଦଉଥିଲେ, ଆମର ସାମନେ ନେଇ ଦଉଥିଲେ ମାରଲା ପିଲା ତିନିଟା କେ।
ହେଲା, ସାମନେ ନଉଛନ୍, ନି କରୁଛନ୍।
ଆମେ ସବୁ କାଢିକି ଘର ଗଲା କେ ଆଜ୍ଞା ଭିତର କେ ନେଲେ, ତାଲା ଲକ୍ କଲେ ଯେ ଆମର କଥା ଟୋଟାଲ ନାଇଁ ଶୁନି, ଟୋଟାଲ ନାଇଁ ଶୁନି। ଡିଏସପି ସାର୍ ଆଇଲେ, ଭିତର ଗଲେ, ଆମର ପିଲା ଦୁଇ ତିନିଟା ଗଲେ, ତଥାପି କମ୍ପ୍ରମାଇଜ କରୁନ୍ ବୋଲିକରି କହୁଛନ୍, ହେନ୍ତା କରୁଛନ୍।
ନାଲି ସାଫ କରୁଛନ୍, ଡମ୍ ଘାସି ବୋଲି କହୁଛନ୍, ନାଲି ସାଫ କରୁଛନ୍ ବୋଲେ ହସି କରି ମାରୁଛନ୍। ଆମେ ଏସସି ଏସଟି ବୋଲିକରି ଆମକେ ନେକା
ଆଜି ତ ଆମର ଛୁଆ ପିଲା ହେନ୍ତା ହେଲେ ହଁ ବୋଲତେ କେ ଆମେ ଘାସି ହେଇଥାନ୍ତେ, ଆମର ଦେହ ରକ୍ତ ନେଇ ନାକେ।
ଆମକେ ଘାସି ଡମ୍ କେ ଦେଇକା ଉଗଲି ଉଠେଇଛନ୍। ମ୍ୟୁନିସିପାଲିଟି ଏକା ମ୍ୟୁନିସିପାଲିଟି ଆମେ ବନ୍ଦ କରମୁ।
ପିଲାର କଣ୍ଡିସନ ବହୁତ ଖରାପ, ଅକ୍ସିଜେନ ଲାଗିଛେ, ଆମକେ ନିଏ ଦରକାର, କିଛି ଦରକାର ନାଇଁ।
ଆମର ଲାଗି ମ୍ୟୁନିସିପାଲିଟି ଚଲୁଛେ, ଆମର ଲାଗି ନେତା ଆମର ପିଲା ଛୁଆକେ ମାରବେ ନେତା ମନ୍ତ୍ରୀ ଆମର ଲାଗି ନେତା ମନ୍ତ୍ରୀ।
ଆଇଲେ ପୁଲିସ ବାଲେ ଗାର୍ଡ ଲଗେଇଛନ୍, ପୁଲିସ ଗାର୍ଡ ଲଗେଇଛନ୍।
ଆମେ ଭୋଟ ଦେଇକି ବାହାରିଲେ ନେତା ହଉଛେ, ମନ୍ତ୍ରୀ ହଉଛେ, ଆମକେ ନ୍ୟାୟ ଦରକାର ଅଛି।
ସେମାନେ ତ ନାଇଁ, ସେମାନେ ତ ନାଇଁ, ସେମାନକେ ତ ପଢବାର ଗଲା ନା ବୋଲେ ଇ ମନକେ କାଁ ଡାକିଛ, ବେକାର ଲୋକକେ କାଁ ଡାକିଛ?
ଯେନ୍ ବି ଆଜ୍ଞା ଶୁଣ, ନ୍ୟାୟ ଦଉ, ସେ ବାଲକ ଛୁଆର ନ୍ୟାୟ କରୁ, ଅନ୍ୟାୟ ନାଇଁ ହଉ। ଆଜି ଆମକେ ହେଲା।
ଦେଖୁନ୍ ଆଜ୍ଞା, ଇ ମନେ ନିକେ ସେ ବିକାଶ ସ୍କୁଲ ନିକେ ପିଲାମାନେ ମାର ଧରିଛନେ। ମୋର ପିଲା ଷ୍ଟାଡିୟମ କେ ନିକେ ଦେଖି ଯାଇଥିଲା। ସେନେ ନିକେ ଇମାନେ ମୋବାଇଲ ଦେଖି ଦେଖିକିନା ପିଲାମାନକେ ନିକେ ଆନିକିନା ନିକେ 3 ବଜା ରାତିନୁ ମୋର ପିଲାକେ ଆନିକିନା ନିକେ ଥାନାନେ ଭର୍ତ୍ତି କରିଛନେ। ହେଁ, ଇନେ ଆର୍ ପଚରାଇଲେ ବୋଲୁଛନ୍ ଯେ ନାଇଁ, ତମର ପିଲା କିଛି ନାଇଁ ହେବାରେ, ଖାଇ ପିଇକିନା ଅଛେ, ଖାନା ବି ଦିଆ ହଉଛେ। ମୋର ପିଲାକେ 3 ବଜା ମୁଇଁ ସକାଳୁ ନିକେ ମୁଇଁ 6 ବଜା ଆସିକିନା ନିକେ ଜଗିଛେ। ମୋର ପିଲାକେ ଟିକେ ବି ଦେଖେ ନାଇଁ ଦେବା। ମୋର 1.5 ବର୍ଷ ଛୁଆକେ ମୁଇଁ ଘରେ ଛାଡ଼ିକିନା ଆସିଛେ। ହେଁ, 17 ବର୍ଷ ଚାଲୁଛେ। ହେଁ, ମୋର ପିଲାକେ ତାର ଆଧାର କାର୍ଡ ଦେଖ, ତାର ଆଧାର କାର୍ଡ ଦେଖ। ହେଁ, ମୋର ପିଲାକେ ଛାଡ଼ିଦେମୁ ନା, ଛାଡ଼ିଦେମୁ ନା, ଇନକ୍ୱାରି ସରିଲେ କେତେ ବେଲ ହେଲା ନା, ମୋର ପିଲାକେ ନାଇଁ ଛାଡ଼ବା। ହେଁ, ମୋର ପିଲାକେ ମାନେ ମାରିଛେ କେ? ମାରବାର ଲୋକ ନା ଆରାମସେ ବୁଲୁଛନ୍। ହେଁ, ଏଇ ସୁଗର ଲୋକ ନିକେ, ସୁଗର ପିଲାମାନକେ ନିକେ କାକେ 1 ବଜେ, କାକେ 3 ବଜେ ଉଠେଇ ଉଠେଇ ନଉଛନ୍। ହେଁ, ଆମେ ଗରିବ ଲୋକ କୁଲିବୁତି କରୁଛୁ ଆଜ୍ଞା। ହେଁ, ମୋର ପିଲା କ୍ୟାରିୟର ବର୍ବାଦ ହେଇଗଲା, କଲେଜର ପିଲା। ହେଁ, ମୋର ପିଲାକେ ବିକାଶ କଲେଜରେ ପଢୁଥିଲା କି ମାଣିକେଶ୍ୱରୀ ସ୍କୁଲରେ ପଢୁଥିଲା? ହେଁ, ମକେ ନିଆ ଦରକାର, ମକେ ଆଜି ମୋର ପିଲା ଦରକାର। ଆଜି ମୋର ପିଲା ମୁଇଁ ନେଇକିନା ଯିବି ଇନୁ, ଜାଣିଛ? ହେଁ, ଏନ୍ତା କରୁଛ ଥାନା ବାଲା ମାନେ, ପୁଲିସ ମାନେ ଏଇଟା। ହେଁ, ଏନ୍ତା କାମ ମନେ କରବେ? ହେଁ।
ଘଟଣା ଆକ୍ଚୁଆଲି ଷ୍ଟାଡିୟମରେ ପିଲାମାନେ କାଣା ଝଗଡ଼ା ମାରିଛନ୍। ତ ଯେନ୍ ବିକାଶ କଲେଜର ପିଲାମାନେ ଯଦି ଆମ ମାଣିକେଶ୍ୱରୀ ହାଇସ୍କୁଲର ପିଲାମାନକେ ଯେନ୍ ଲୋକ ମାରିଛନ୍, ଯଦି ଆମର୍ ପିଲାମାନେ ଯଦି ବିକାଶ କଲେଜର ପିଲାମାନକେ ଯଦି ଆଜି ମାରିଥିତେ ବୋଲେ ପୁଲିସ ମାନେ କାଣା କରିଥିତେ? ଆମର ଘର ଘର ଯାଇକରି 5ଟା 10ଟା ପୋଲିସ ଦେଇକରି ଆମକେ ଉଠେଇ କରି ଆଣିଥିତେ, ଆମର ମା ବହେନ ଆମକେ ନିଜେକେ ଉଠେଇ କରି ଆଣିଥିତେ। ଆରୁ ଯଦି ଆଜି ଡେଟ୍ରେ ଯଦି ବିକାଶ କଲେଜର ପିଲାମାନେ ସେ ଲୋକ ମାରିଛନ୍ ନା, ବିକାଶ କଲେଜ ପିଲାମାନେ ବିନ୍ଦାସ ବୁଲୁଛନ୍, ଆମର ପିଲାମାନେ ଜେଲରେ ଅଛନ୍। ତ ଇଟା ପୁଲିସ ଆର୍ ପ୍ରଶାସନର ନିୟମ କି? ପୁଲିସ ହଉଛେ ପଇସା ଖାଇ ଦଉଛେ, ବିକାଶ ବାଲା ଦଉଛେ ପଇସା, ପୁଲିସ ବାଲା କହୁଛେ ପଇସା ହେଲା। ତ ଆମେ ଯେନ୍ ଗରିବ ଲୋକ ଅଛୁ, ଗରିବ ଲୋକ ଲାଗି ନ୍ୟାୟ ଅଛେ ନା ନାଇଁ? ଯଦି ଗରିବ ଲାଗିଲେ ନ୍ୟାୟ ନାଇଁ ନା ବୋଲେ କାହିଁ ଯେ ଗରିବ ବୋଲି ଅଧି ହାଁ? ତାପରେ ଯେନ୍ ଷ୍ଟାଡିୟମରେ ଚାଲିଥିଲା ଛୁରୀ, ଯେନ୍ ପିଟି ମାଷ୍ଟର ଦେଲେ, ଛୁରୀ ଯିବାର କଥା କି ପିଲାମାନକେ? ଆଜି ଇ ପିଲାମାନେ ହେଲା, କାଲି ଆର୍ କେନ୍ ପିଲା ନାଇଁ ବୋଲେ କାଁ ମାନେ ଅଛି? ହାଁ, ଯଦି ଇ ପିଲା ଯଦି ମରିଗଲା, ଦାୟିତ୍ୱ ପୁଲିସ ହେବେ କି? ଭରନା ପୁଲିସ ଦେବେ କି?
ନା ବିକାଶ କଲେଜ ଦେବା? ଯଦି ବିକାଶ କଲେଜ ଉପରେ କାଣା କହିବାର୍ ଲାଗି ଚାହୁଁଛୁ, ପୁଲିସ ବାଲେ ଆମକେ ଆଗରୁ ଗେଟ୍ରୁ ଛେକି ଦଉଛନ୍, ଭିତରକେ ଯିବାର୍ ଲାଗି ନାଇଁ ଦେବା। ବୋଲେ ଇଟା ହିଁ ପ୍ରଶାସନ। ଆମକେ ନ୍ୟାୟ ଦରକାର। ଯେନ୍ ପିଟି ମାଷ୍ଟର ଧରିକରି ମାରିଲେ, ସେ ପିଟି ମାଷ୍ଟରକୁ ଫାଷ୍ଟ ହେଲା ରେଜିଷ୍ଟ୍ରେସନ କରବାର ଦରକାର, ତାକେ ବ୍ୟାନ୍ କରାଯାଉ। ପିଲାମାନେ ଯେନ୍ଟା ଚାରିଟା ପିଲା ଅଛନ୍, ତାମାନେ କେନ୍ କଲେଜ ନା ସ୍କୁଲ କେନ୍ ଜାଗାରେ ପଢ଼ି ପାରବାର୍ ନାହିଁ। ଯଦି ଇ ଜିନିଷ ଆମ ଦାବି ପୂରଣ କରବେ, ଆମେ ଖୁସିରେ ହବ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।